ଆସିବା ସମ୍ପୂର୍ଣ୍ଣ ଖବରକୁ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଉଗ୍ର ହୋଇପଡ଼ିବା ସହ ହିଂସାତ୍ମକ ରୂପ ନେଇଛି। ଦିଲ୍ଲୀର ଐତିହାସିକ ଜାମା ମସଜିଦ୍ ବାହାରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଜୋରଦାର ବିକ୍ଷୋଭ ହୋଇଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ହଜାର ହଜାର ଆନ୍ଦୋଳନକାରୀ। ଦରିଆଗଞ୍ଜରେ ଆନ୍ଦୋଳନକାରୀମାନେ ବ୍ୟାପକ ପୋଡ଼ାଜଳା କରିବା ସହ ପୋଲିସ ବାହିନୀ ଉପରକୁ ଟେକା ପଥର ମାଡ଼ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଣି ମାଡ଼ କରିଛି। ସେପଟେ ସ୍ଥିତିକୁ ଦେଖି 17ଟି ମେଟ୍ରୋ ଷ୍ଟେସନକୁ ବନ୍ଦ ରଖାଯାଇଛି।
ରାଜଧାନୀ ଦିଲ୍ଲୀରେ ସିଏଏ ତାତି। ଦିଲ୍ଲୀର ଐତିହାସିକ ଜାମା ମସଜିଦ୍ ବାହାରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଜୋରଦାର ବିକ୍ଷୋଭ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ହଜାର ହଜାର ଆନ୍ଦୋଳନକାରୀ। ଆଉ ଆନ୍ଦୋଳନକାରୀଙ୍କ ସହ ସାମିଲ ହୋଇଛନ୍ତି ଭୀମ ଆର୍ମିର ମୁଖ୍ୟ ଚନ୍ଦ୍ରଶେଖର। ପୋଲିସ ପ୍ରଥମେ ଚନ୍ଦ୍ରଶେଖରଙ୍କୁ ଅଟକ ରଖିବାକୁ ଉଦ୍ୟମ କରିଥିଲା, ହେଲେ ସମର୍ଥକଙ୍କ ଭିଡ଼ ଯୋଗୁଁ ଏଥିରେ ସଫଳ ହୋଇପାରିନଥିଲା ପୋଲିସ। ଜାମା ମସଜିଦରୁ ଏକ ବିରାଟ ର୍ୟାଲି ବାହାରି ଯନ୍ତର ମନ୍ତର ଅଭିମୁଖେ ଆସିଥିଲା। ସେପଟେ ଦରିଆଗଞ୍ଜରେ ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଦରିଆଗଞ୍ଜରେ ଡିସିପି ଅଫିସ ଆଗରେ ଥିବା ଗାଡ଼ି ପାର୍କିଂରେ ଆନ୍ଦୋଳନକାରୀ ଏକ କାରରେ ନିଆଁ ଲଗାଇ ଦେଇଛନ୍ତି। ହିଂସାକୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ପାଣିମାଡ଼ କରିବାକୁ ପଡ଼ିଛି। ଏପରିକି ଲାଠିଚାର୍ଜ ମଧ୍ୟ କରିବାକୁ ପଛେଇ ନାହିଁ ପୋଲିସ। ଆନ୍ଦୋଳନକାରୀ ପୁରୁଣା ଦିଲ୍ଲୀରୁ ଯନ୍ତର ମନ୍ତର ଅଭିମୁଖେ ଯିବାବେଳେ ଏହି ହିଂସାକାଣ୍ଡ ଘଟିଛି। ସ୍ଥିତିକୁ ଦେଖି ବ୍ୟାପକ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଇଣ୍ଡିଆ ଗେଟ୍ ନିକଟରେ ବି ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ଏକାଠି ହୋଇ ନାଗରିକତା ବିଲ୍କୁ ଜୋରଦାର ବିରୋଧ କରିଛନ୍ତି। ସେପଟେ ନର୍ଥ ଦିଲ୍ଲୀର ସିଲମପୁର ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ମସଜିଦରେ ନମାଜ ପାଠ କରିସାରିବା ପରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଜାଫରାବାଦରୁ ସେଲମପୁରକୁ ଏକ ମାର୍ଚ୍ଚ ବାହାର କରିଥିଲେ। ପରିସ୍ଥିତିକୁ ଦେଖି ଉକ୍ତ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ସେପଟେ ଜାମିଆ ମିଲିଆ ଇସଲାମିକ ବିଶ୍ୱବିଦ୍ୟାଳୟ ନିକଟରେ ପୁଣି ଛାତ୍ରଛାତ୍ରୀଙ୍କ ଭିଡ଼ ଜମିଛି। ଏହାର 7 ନମ୍ବର ଗେଟ୍ ନିକଟରେ ଛାତ୍ରମାନେ ନାରାବାଜି କରିଛନ୍ତି। ଆନ୍ଦୋଳନ ଓ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ମୁତୟନ କରିଛି ଦିଲ୍ଲୀ ପୋଲିସ। ଆନ୍ଦୋଳନକୁ ନିୟନ୍ତ୍ରଣ କରିବାକୁ ଉତ୍ତର ପୂର୍ବ ଦିଲ୍ଲୀର 14ଟି ଥାନା ମଧ୍ୟରୁ 12ଟି ଥାନା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏହା ସତ୍ତ୍ୱେ ଏହା ଆନ୍ଦୋଳନକାରୀଙ୍କୁ ଆନ୍ଦୋଳନ କରିବାରୁ ନିବୃତ୍ତ କରାଇପାରିନାହିଁ। ଫଳରେ ଉତ୍ତର ପୂର୍ବ ଦିଲ୍ଲୀରେ 5ଟି ଡ୍ରୋନ୍କୁ ଦିଲ୍ଲୀ ଆକାଶରେ ମୁତୟନ କରିଛି ପୋଲିସ। ଜାଫରାବାଦ ମେଟ୍ରୋକୁ ବନ୍ଦ ରଖାଯାଇଛି। କେବଳ ସେତିକି ନୁହେଁ, ପରିସ୍ଥିତିକୁ ଦେଖି ଦିଲ୍ଲୀର 17ଟି ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦିଆଯାଇଛି। ସେପଟେ ଆନ୍ଦୋଳନକୁ ଦେଖି ଆମେରିକା ଭାରତ ଆସୁଥିବା ନିଜର ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। Bureau report, News 18 Odia.
ନାଗରିକତା ସଂଶୋଧନ ଆଇନକୁ ନେଇ ଉତ୍ତରପ୍ରଦେଶର 12ଟି ସହରରେ ତାତି। ଫିରୋଜାବାଦରେ ବିକ୍ଷୋଭକାରୀ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି, ଭଙ୍ଗାରୁଜା କରିଛନ୍ତି ଏବଂ ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। ହାପୁଡ଼ରେ ବି ପ୍ରଦର୍ଶନକାରୀଙ୍କର ଜୋରଦାର ବିକ୍ଷୋଭ ଏବଂ ବିକ୍ଷୋଭ ବେଳେ ଜୋରଦାର ହଙ୍ଗାମା କରିଛନ୍ତି ପ୍ରଦର୍ଶନକାରୀ। ପରିସ୍ଥିତି ସ୍ୱାଭାବିକ ନ ହେବାରୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। ବାରାଣାସୀରେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ନମାଜ ପାଠ ପରେ ସିଏଏ ଏବଂ ଏନ୍ଆରସିକୁ ବିରୋଧରେ ମୁସଲିମ ସମ୍ପ୍ରଦାୟର ଲୋକେ ନାରାବାଜି କରିଛନ୍ତି। ସ୍ଥିତିକୁ ଦେଖି ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି। ସହରରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ସେହିପରି ଗୋରଖପୁର, କାନପୁର, ଫିରୋଜାବାଦରେ ତୀବ୍ର ହୋଇଛି ହିଂସା। ବିଭିନ୍ନ ସ୍ଥାନରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। ଫିରୋଜାବାଦରେ ପୋଲିସ ଗୁଳିରେ ଜଣଙ୍କର ମୃତ୍ୟୁ ହୋଇଛି। ବୁଲନ୍ଦସହରରେ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ହିଂସା ବେଳେ ପୋଲିସକୁ ଗୁଳିମାଡ଼ କରିଛନ୍ତି। ସଂଘର୍ଷରେ ବହୁ ସଂଖ୍ୟାରେ ପୋଲିସ ଏବଂ ଆନ୍ଦୋଳନକାରୀ ଆହତ ହୋଇଛନ୍ତି। ସିଏଏକୁ ନେଇ ଲକ୍ଷ୍ନୌରେ ହିଂସାତ୍ମକ ପ୍ରତିବାଦରେ ଅଧିକ ସତର୍କ ହୋଇଛି ପୋଲିସ। ଲକ୍ଷ୍ନୌ ହିଂସା ମାମଲାରେ 150 ଜଣଙ୍କୁ ପୋଲିସ ଗିରଫ କରିଛି। ଉତ୍ତରପ୍ରଦେଶରେ ଜାନୁଆରୀ 31 ଯାଏଁ 144 ଧାରା ଜାରି କରାଯାଇଛି। ଉତ୍ତରପ୍ରଦେଶର 15ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ଲକ୍ଷ୍ନୌରେ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସେପଟେ ୟୁପିର ବିଭିନ୍ନ ଜିଲ୍ଲାରେ ହୋଇଥିବା ପ୍ରଦର୍ଶନ ଏବଂ ହିଂସା ମାମଲାରେ ଏପର୍ଯ୍ୟନ୍ତ 3305 ଜଣ ଲୋକଙ୍କୁ ଗିରଫ କରିଛି ପୋଲିସ। ଟ୍ୱିଟରରୁ 1786ଟି ପୋଷ୍ଟ, ଫେସବୁକ୍ରୁ 3037ଟି ପୋଷ୍ଟ ଓ ୟୁଟ୍ୟୁବ୍ରୁ 38ଟି ପୋଷ୍ଟ ଓ ଭିଡିଓ ହଟାଯାଇଛି। ଲୋକଙ୍କ ମନରେ ହିଂସାତ୍ମକ ଭାବ ସୃଷ୍ଟି କରିବା ଭଳି ପୋଷ୍ଟଗୁଡ଼ିକ ଉପରେ କଡ଼ା ନଜର ରଖିଛି ପୋଲିସ।
के सांसद के विरुद्ध मुकदमा दर्ज किया है, वहां के समाजवादी पार्टी के जिलाध्यक्ष के विरुद्ध मुकदमा दर्ज किया है, क्योंकि हमें पूरा भरोसा है और वहां पे उनको देखा गया है, उनसे उनका परोक्ष आरोप रहा है कि उपद्रवियों में जो दो बसें जलाई गई हैं। उसके साथ ही साथ हमने 30 व्यक्तियों को वहां से गिरफ्तार किया है। लखनऊ से हमने रात में 70 व्यक्तियों को गिरफ्तार किया है। 55 कल स्पॉट से गिरफ्तार हुए थे। यहाँ पे भी मुकदमा दर्ज है और उन सबों के खिलाफ हम इन्वेस्टिगेशंस करके कठोर से कठोर सजा दिलवाने की कोशिश करेंगे।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜଗନ୍ନାଥଙ୍କୁ ଉପାସରେ ରଖିଥିବା 3 ସେବାୟତଙ୍କୁ ନୋଟିସ୍ କରାଯାଇଛି। ଖୁବ୍ଶୀଘ୍ର ଆନନ୍ଦ ବଜାରରେ ଲାଗିବ ରେଟ୍ ତାଲିକା। ମାଟି ତୋଟାରେ 1000 ରୁମ୍ ବିଶିଷ୍ଟ ଭକ୍ତ ନିବାସ କରାଯିବ। ଶ୍ରୀମନ୍ଦିର ପରିଚାଳନା ଓ ନୀତିକାନ୍ତି ନେଇ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ସହ ଗଜପତି ମହାରାଜାଙ୍କ ସହ ଆଲୋଚନା କରାଯିବ। ବୈଠକରେ ଯୋଗ ଦେଇଥିଲେ କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର।
2018 ଡିସେମ୍ବର 27 ନୀତି ବିଶୃଙ୍ଖଳା ସହ ମହାପ୍ରଭୁ ଉପାସ ରହିବା ଘଟଣାରେ 3 ସେବାୟତଙ୍କୁ ହୋଇଛି କାରଣ ଦର୍ଶାଅ ନୋଟିସ୍। 15 ଦିନ ଭିତରେ ଜବାବ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆନନ୍ଦ ବଜାରରେ ଲଗାଯିବ ମହାପ୍ରସାଦ ରେଟ୍ ତାଲିକା। ରୋଷଘର ପାଇଁ ହେବ ସ୍ୱତନ୍ତ୍ର ନିୟମାବଳୀ। ମାଟି ତୋଟାରେ 15 ଏକର ଜମିରେ ହେବ ଆଦର୍ଶ ଗୁରୁକୁଳ। ଏଥିସହ ଶ୍ରୀମନ୍ଦିର ପରିଚାଳନା ଏବଂ ନୀତିକାନ୍ତି ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ସହ ଗଜପତି ମହାରାଜଙ୍କ ଅନୁମତି ନିଆଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏଥିସହ ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ 22ଟି ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା ହୋଇଥିଲା।
ଗୋଟେ ନିଷ୍ପତ୍ତି ହେଇଛି କି ଆମେ ସମସ୍ତେ ଶ୍ରୀମଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ପାଖରେ ସମୟ ନେଇକରି ଯିବୁ, ତାଙ୍କ ସାଙ୍ଗରେ ଡିସ୍କସନ୍ କରିବୁ, ତାଙ୍କର ଆଡ଼ଭାଇସ୍ ନେବୁ କି ମନ୍ଦିରର ପରିଚାଳନାରେ, ମନ୍ଦିରର ନୀତି ନିୟମରେ, ମନ୍ଦିରର ଯାହା ରିଚୁଆଲ୍ସ ଅଛି ତାକୁ ଇମ୍ପ୍ରୁଭ୍ କରିବା ପାଇଁ ତାଙ୍କର କ'ଣ କ'ଣ ମତାମତ ରହିଛି, ସେଟାକୁ ଗ୍ରହଣ କରିକିରି ତାପରେ ତାକୁ ଫଲୋ ଅପ୍ ଆକ୍ସନଟା ତା ଉପରେ ନିଆଯିବ।
ନିଯୋଗ ତ କାଲି ପ୍ରସ୍ତାବ ଦେଇଛି ଆମର ଛତିଶା ନିଯୋଗ ପରେ କାହିଁକି ଏମିତି ହେଲା ତାର, ଏବଂ ଆମେ କାଲି ଯେଉଁ ମିଟିଂ ଆମର ନିଯୋଗରେ ହେଇଥିଲା ଏବଂ ତା ଦେହରେ ମଧ୍ୟ ଫାଇନାଲ୍ ହେଇଛି ଯେ ୟା ଦେହରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ତାଙ୍କୁ ଆମେ ନିଶ୍ଚିନ୍ତ ନୋଟିସ୍ କରିବୁ ଯେ କ'ଣ ପାଇଁ କୈଫିୟତ ମାଗିବୁ, କ'ଣ ପାଇଁ ଏସବୁ ହେଲା, ତାପରେ ଯାହା ସରକାର ତାର ବିଚାର କରିବେ।
ଭୋଗ ମାରା ହେଇଛି, ଏଇମାନେ କରିଛନ୍ତି। ତମେ ରୋଷ ଚାବି ପଡ଼ିଛି, ଭୋଗ ଉଠିନି, ତମେ ପରାମର୍ଶ ନେବା କଥା। କାରଣ ଆମର ରୋଷ ପାଇକ ଅଛି, ତାର ଦାୟିତ୍ୱ ହେଲା ରୋଷ ପାଇକ ଦାୟିତ୍ୱ, ରୋଷ ପଶିଲେ ତା ପ୍ରଫେସନାଲ ଦିଅ। ରୋଷ ପାଇକ ତମେ ପଚାରିଥାନ୍ତ ଯେ ଆମେ ଯିବୁ ବର୍ତ୍ତମାନ ମାପିବୁ କି ଦେଖିବୁ କି କ'ଣ କରିବୁ, ଫଟୋ ଉଠେଇଛନ୍ତି।
ଶ୍ରୀମନ୍ଦିରର ଉନ୍ନତିକରଣ ସହ ଭକ୍ତଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଏଥିପାଇଁ ଜାନୁଆରୀରେ ଜଣେ ଆର୍କିଟେକ୍ଚରଙ୍କୁ ନିଯୁକ୍ତ କରାଯିବ। ମାଟି ତୋଟାର 6ଟି ପ୍ଲଟରେ 1000 ରୁମ୍ ବିଶିଷ୍ଟ ଭକ୍ତ ନିବାସ କରାଯିବ। ଓଡ଼ିଶା ଏବଂ ରାଜ୍ୟ ବାହାରେ ଥିବା ଶ୍ରୀମନ୍ଦିରର ପ୍ରାୟ 60,000 ଏକର ଜମିକୁ ଜିଆଇଏସ୍ ସର୍ଭେ କରି ଲ୍ୟାଣ୍ଡ ସବକମିଟି ଜରିଆରେ ତାଲିକାଭୁକ୍ତ କରି ସୁପ୍ରିମକୋର୍ଟରେ ଦାଖଲ କରାଯିବ। ମଠର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକାନା ମହାପ୍ରଭୁଙ୍କ ନାମରେ ରହିବ। ଉଚ୍ଛେଦ ହୋଇଥିବା ଘରୋଇ ପ୍ଲଟକୁ ମହାପ୍ରଭୁଙ୍କ ନାମରେ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ନିଯୋଗ ଜରିଆରେ ସେବାୟତଙ୍କୁ ପରିଚୟପତ୍ର ମିଳିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ତ ଯାହା ଜମିନ ମନ୍ଦିର ନାଁରେ ଅଛି, ଯାହା ମଠର ନାଁରେ ଥିଲା ଆଗରୁ, ମନ୍ଦିର ନାଁରେ ଏବେ ଅଛି, ସେ ସବୁ ଜମିନ ମନ୍ଦିର ନାଁରେ ହିଁ ରହିବ, ସେଟା ଆଉ କାହା ନାଁରେ କରାଯିବ ନାହିଁ। ପ୍ଲସ୍ ଆମେ ଅନୁରୋଧ କରୁଛୁ ସରକାରଙ୍କୁ କି ଯାହା ପ୍ରାଇଭେଟ୍ ଲ୍ୟାଣ୍ଡ ଆକ୍ୱିଜିସନ୍ ଏବେ କରାହେଉଛି, ସେଟା ଏବେ ତ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଡିପାର୍ଟମେଣ୍ଟ ନାଁରେ ଯିବ, ସେଟାକୁ ବି ଫ୍ୟୁଚରରେ ଆମେ ରିକ୍ୱେଷ୍ଟ କରୁଛୁ କି ପ୍ରୋଜେକ୍ଟ ସରିଲା ପରେ ଯଦି ମନ୍ଦିର ନାଁରେ କଲେ ଭଲ ହେବ।
କାର୍ଯ୍ୟ ହୋଇଛି ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନର ମନ୍ଦିର ଚାରିପଟ ସୌନ୍ଦର୍ଯ୍ୟ କରିବା, ତାପରେ ସୌନ୍ଦର୍ଯ୍ୟ ପରେ ସେଠି କୁକୁର ବାୟା ପାଗଳ ରହିବେ, ଏହା ସିନା ମେଣ୍ଟେନାନ୍ସ ତ ନାହିଁ। ବର୍ତ୍ତମାନ ଫନି ଯିବା ପରେ ମନ୍ଦିର ଭିତର ଅବସ୍ଥା ଆପଣମାନେ ଯାଇକରି, କ୍ୟାମେରା ଯାଉନାହିଁ, ନହେଲେ ଆପଣମାନେ ଯାଇକରି ଦେଖନ୍ତୁ ଏସି ରୁମ୍ର ପଛପଟ ମନ୍ଦିର ଭିତରେ କେମିତି କୁଢ଼ କୁଢ଼ ଅଳିଆ ଗଦା ଯାଇଅଛି।
ବୈଠକରେ ହୋଇଥିବା ସମସ୍ତ ବିଷୟବସ୍ତୁକୁ ଏକ ଚୂଡ଼ାନ୍ତ ରିପୋର୍ଟ କରି ଗଜପତିଙ୍କ ସ୍ୱୀକୃତି ପରେ ସୁପ୍ରିମକୋର୍ଟରେ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାସ ମାସ ଧରି ପିଆଜ ଦରରେ ତାତି ସାଙ୍ଗକୁ ଏବେ ତାଳ ଦେଇ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି ପନିପରିବା ଓ ଆଳୁ ଦର, ଯାହାକୁ ନେଇ କଟକ, ବ୍ରହ୍ମପୁର ଓ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖାଉଟି ହେଉଛନ୍ତି ହନ୍ତସନ୍ତ। ବର୍ଷ ତମାମ ଗ୍ରାହକ ଶୀତ ଦିନକୁ ଅପେକ୍ଷା କରିଥାନ୍ତି ମନଭରି ଭଳିକି ଭଳି ପରିବା ଖାଇବାକୁ। ହେଲେ ଏଥର ସାଧାରଣ ଖାଉଟିଙ୍କୁ ନିସ୍ତାର ନାହିଁ ବୋଲି ଅଭିଯୋଗ କରିଛନ୍ତି।
ଆଳୁ ପିଆଜ ନଥିଲେ ପ୍ରତ୍ୟେକ ଘରର ପରିବା ଡାଲା ଅସମ୍ପୂର୍ଣ୍ଣ। ମାସ ମାସ ଧରି ପିଆଜ ଦର ଖାଉଟିଙ୍କ ତଣ୍ଟିରେ ମାଛ କଣ୍ଟା ଭଳି ଅଟକିଛି। ଏବେ ଗ୍ରାହକଙ୍କୁ ଅଧିକ କଲବଲ କରିବା ଆରମ୍ଭ କରିଛି ଆଳୁ ଓ ସବୁଜ ପନିପରିବାର ଚଢ଼ା ଦର। କଟକ କୃଷକ ବଜାରରେ ଆଳୁ ଦର 18ରୁ ବଢ଼ି କିଲୋ ପ୍ରତି ପହଞ୍ଚିଛି 25 ଟଙ୍କାରେ। ସେପଟେ ପିଆଜ ଦର ବି 100 ଟଙ୍କାରୁ ତଳକୁ ଖସିବାର ନାଁ ଧରୁନି। ଏପଟେ ଶୀତ ଦିନରେ ବି ଚଢ଼ା ଦର ଯୋଗୁଁ ପାଟିରେ ସବୁ ପରିବାର ସ୍ୱାଦ ବାଜିଲାନି ବୋଲି ଅଭିଯୋଗ କରିଛନ୍ତି ଖାଉଟି। ବ୍ୟବସାୟୀଙ୍କର ବି ସମାନ ଅଭିଯୋଗ, ସେମାନଙ୍କୁ ପରିବା କିଣା ମହଙ୍ଗା ପଡୁଛି।
ପିଆଜ ତ ଦେଢ଼ ମାସ ହେଲା ଅଲରେଡ଼ି ବଢ଼ିଛି, ବଢ଼ି ଚାଲିଛି, ତା ଦେହରେ ଆଳୁ ବି ବଢ଼ି ଚାଲିଛି କାଲିଠୁ। ତେଣୁ ପିଆଜ ସହିତ ଆଳୁ ବି ବଢ଼ୁଛି, ଯେହେତୁ କିଣିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ପରିବା ଦର ଶୀତ ଦିନେ ଯେମିତି ହେବା କଥା, ମାନେ ଡିସେମ୍ବର ମାସରେ ସେ ଦର ଆସିନି ଏପର୍ଯ୍ୟନ୍ତ। ଟମାଟର କିଲୋ 30, ବାଇଗଣ କିଲୋ 40, ଗାଜର କିଲୋ 60, ମାନେ ସବୁ ପରିବା ଚଢ଼ା ରେଟ୍ରେ ବିକ୍ରି ହେଉଛି।
ୱେଷ୍ଟବେଙ୍ଗଲ ଝାମେଲା ରହିବାରୁ ଆଳୁ ସପ୍ଲାଏ ଆସୁନାହିଁ। ରେଟ୍ ବର୍ତ୍ତମାନ ଆଜ୍ଞା ଅଛି, ଆମକୁ କିଣା ପଡ଼ୁଛି 1050 ଟଙ୍କା ପ୍ୟାକେଟ୍। ୟାକୁ ବିକା ହେଉଛି କିଲୋ ପ୍ରତି 25 ଟଙ୍କା, ଧଡ଼ା ପ୍ରତି 75, 80 ବିକ୍ରି ହେଉଛି।
ବ୍ରହ୍ମପୁର ପରିବା ବଜାରରେ ବି ପିଆଜ ଦର 120ରେ ପହଞ୍ଚିଛି। ଏପଟେ ଗତ 2 ଦିନ ଭିତରେ ଆଳୁ କିଲୋ ପିଛା ମୂଲ୍ୟ 26 ଟଙ୍କା ଛୁଇଁଛି। ଖାଉଟି ଯେଉଁ ପରିବାକୁ ହାତ ମାରିଲେ ତାର ମୂଲ୍ୟ ସେମାନଙ୍କୁ ଡରାଉଛି ବୋଲି କହୁଛନ୍ତି। ବାଲେଶ୍ୱରରେ ବି ସାଧାରଣ ଗ୍ରାହକ ପରିବା ଚଢ଼ା ଦରରେ ହେଉଛନ୍ତି କଲବଲ। ହାଟକୁ ଆସିଲେ କ'ଣ କିଣିବେ ଆଉ କ'ଣ ନ କିଣିବେ ତାର ହିସାବ କରିବା ମୁସ୍କିଲ ବୋଲି କହୁଛନ୍ତି।
ଉତ୍ପାଦିତ ଶସ୍ୟକୁ ଯଦି ଗଚ୍ଛିତ କରିବାର ସୁବିଧା କରନ୍ତେ ବୋଲେ ଏ ସମସ୍ୟା ହୁଅନ୍ତାନି। କେବଳ ଆମେ ଚାଷୀ ବା ବ୍ୟବସାୟୀ ଦୋଷ ଦେଲେ ହେବନି ଆଜ୍ଞା, ରାଜନୀତି ଇଚ୍ଛା ଶକ୍ତି ରହିବାକୁ ପଡ଼ିବ।
ବହୁତ କଷ୍ଟ ହେଉଛି କିଣିବାକୁ, ବହୁତ କଷ୍ଟ ହେଉଛି। ଆଉ ଆଳୁ 25 ଟଙ୍କା, ପିଆଜ ହେଉଛି 20 ଟଙ୍କା, ହେଉଛି 120 ଟଙ୍କା ପିଆଜ ବର୍ତ୍ତମାନ। ତାହେଲେ ଏତେ କିଣିବାରେ ବହୁତ ଅଭାବ ହେଉଛି ବର୍ତ୍ତମାନ ଚୁଡ଼ିକା।
ଆଉ 120 ବିକାଲେ କିଏ ଲୋକ ନେବା ହେଉଛି, କାହିଁକି ଲୋକ ପାଉନି, କିଏ 150 ଗ୍ରାମ, କିଏ ଅଧ କେଜି। ଆଉ କହୁଛନ୍ତି ଆହୁରି ମାସେ ଖଣ୍ଡେ ଲାଗିବ ବୋଲି କହୁଛନ୍ତି।
ଗାଡ଼ି ଫାଡ଼ି ଆସୁନଥିଲା କି କ'ଣ କେମିତି ଇଏ କରିଛନ୍ତି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଆଜି 110 କିଣିକି 120 ବିକିତେ ବାଧ୍ୟ ହେଉଛୁ ଆମେ, କିଛି ଉପାୟ ନାହିଁ। ଆଉ ବିକ୍ରି ହେଉନି, 100 250 ଏକ ନେଇତେ ଯାଉଛନ୍ତି ଲୋକ।
କଟକ କୃଷକ ବଜାରରେ ଶୁକ୍ରବାର ଟମାଟୋ କେଜି 30 ଟଙ୍କା ରହିଥିବା ବେଳେ ବନ୍ଧାକୋବି 30 ଟଙ୍କା, କ୍ୟାପ୍ସିକମ୍ 60, ବିନ୍ସ 50 ଟଙ୍କା, କାକୁଡ଼ି 50, କଲରା 50, ଫୁଲକୋବି ଗୋଟା 45 ଟଙ୍କା ରହିଛି। ଝୁଡ଼ଙ୍ଗ କିଲୋ ପିଛା 40 ଟଙ୍କା, ଗାଜର 50 ଓ ଗ୍ରୀନ୍ ମଟର 60 ଟଙ୍କାରେ ମିଳୁଛି। କଟକରୁ ଦେବାଶିଷ ଧଳ, ବ୍ରହ୍ମପୁରରୁ କୈଳାସ ବେହେରା ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସତର୍କ ହୋଇଯାଆନ୍ତୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଓ ଅସାମାଜିକ। ରାସ୍ତା କଡ଼ରେ ମନଇଚ୍ଛା ଅଳିଆ ଆବର୍ଜନା ପକାଉଥିବା ବ୍ୟକ୍ତି ବି ହୋଇଯାଆନ୍ତୁ ସାବଧାନ, କାରଣ ବ୍ରହ୍ମପୁର ସହରର ସମସ୍ତ ପ୍ରମୁଖ ଛକକୁ ଜଗିଛି ସିସିଟିଭି କ୍ୟାମେରା। ଆପଣଙ୍କର ଅଜାଣତରେ ଆପଣଙ୍କର ପ୍ରତ୍ୟେକ ସାର୍ବଜନୀନ ବ୍ୟବହାର ରେକର୍ଡ ହେଉଛି ଏହି କ୍ୟାମେରା ଆଖିରେ। ଅଜାଣତରେ ନିୟମ ଉଲ୍ଲଂଘନ କରିଥିଲେ ବି ଗଣିବେ ତଣ୍ଡ। ମହାନଗର ନିଗମର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁର ବାସିନ୍ଦା।
ଏଣିକି ସାବଧାନ ନହେଲେ ଅସୁବିଧା, କାରଣ ଆପଣଙ୍କ ଘର କିମ୍ବା ଦୋକାନ ଆଡ୍ରେସରେ ବି ଆସିବ ଫାଇନ୍ ପାଇଁ ନୋଟିସ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ, ଅପରାଧ ନିୟନ୍ତ୍ରଣ ଓ ଆବର୍ଜନା ମୁକ୍ତ ବ୍ରହ୍ମପୁର ସହର ଲକ୍ଷ୍ୟ ରଖି ମହାନଗର ନିଗମ ପକ୍ଷରୁ ସମସ୍ତ ଛକରେ ଲଗାଯାଇଛି ସିସିଟିଭି କ୍ୟାମେରା। ତେଣୁ ଆପଣଙ୍କ ଅଜାଣତରେ ବି ଆପଣଙ୍କ ପ୍ରତିଟି ଗତିବିଧି ଦେଖୁଛି କ୍ୟାମେରା ଆଖି। ପୂର୍ବରୁ ପ୍ରମୁଖ 5ଟି ଛକରେ ଥିବାବେଳେ ଏବେ ଖଞ୍ଜା ଯାଇଛି ଅଧିକ 150ଟି ସିସିଟିଭି କ୍ୟାମେରା।
ସବୁ ଛକରେ କ୍ୟାମେରା ରହିବେ, ବହୁତ ହି ଭଲ କ୍ୱାଲିଟିରେ ସେ ଯେଉଁ କ୍ୟାମେରା ଅଛି, ଆମ ଡିଟେଲ୍ ବି ଦେଖିପାରିବ। ତ ତାର ଯେଉଁ ବେନିଫିଟ୍ ଆସିବେ, ଟ୍ରାଫିକ୍ ପାଇଁ ଆମକୁ ଆସିବେ, କ୍ରାଇମ୍ କଣ୍ଟ୍ରୋଲ ପାଇଁ ଆସିବେ, ଆଉ ପ୍ଲସ୍ ବିଏମ୍ସି ସାଇଡ଼୍ରେ ପ୍ଲାନିଂ ଅଛି କ୍ୟାମେରାରେ ଆମେ ଦେଖିବୁ ଯେ ସପ୍ କିପର और ପବ୍ଲିକ୍ ଯେଉଁ ଅଛି ଓପନ୍ ୟୁରିନେସନ୍ କରୁଛନ୍ତି କି ଅଳିଆ ବାହାରେ ପକାଉଛନ୍ତି, ତାଙ୍କର ବି ଆମେ ଅନଲାଇନ୍ ଥ୍ରୁରେ କରିବୁ।
ଏତେ ସବୁ ଟ୍ରାକିଂ ବ୍ୟବସ୍ଥା ସତ୍ତ୍ୱେ ବି କିଛି ଲୋକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ମହାନଗର ନିଗମର ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ସହର ବାସିନ୍ଦା। ଏହାଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ହୋଇପାରିବା ସହିତ ଅପରାଧ ଓ ଆବର୍ଜନା ମୁକ୍ତ ହୋଇପାରିବ ବୋଲି ଆଶା ରଖିଛନ୍ତି ସେମାନେ।
ଟ୍ରାଫିକ୍ର ନିୟମରେ ଯେଉଁ ସିସିଟିଭି ଲାଗିଛି, ସ୍ୱାଗତ ଯୋଗ୍ୟ। ସିସିଟିଭି ଦ୍ୱାରା ଆପଣ ଦେଖିବେ ବ୍ରହ୍ମପୁରର ଯେଉଁ କ୍ରାଇମ୍ ହେଉଛି ସେ ଜିନିଷଟାକୁ କଣ୍ଟ୍ରୋଲ ହେଇପାରିବ ଏବଂ ଟ୍ରାଫିକ୍ର ବି ବହୁତ କିଛି ସୁବିଧା ହେଇପାରିବ। କିନ୍ତୁ ଯେଉଁମାନେ ତିନି ବସୁଛନ୍ତି କି ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଫାଷ୍ଟରେ ପୋଲିସ ସେମାନଙ୍କୁ ଆୟତ୍ତ କରିବା ଦରକାର।
ବ୍ରହ୍ମପୁରରେ ତ ଆଗରୁ 4-5 ଜାଗାରେ କ୍ୟାମେରା ଲାଗିଥିଲା, ଏବେ ସହର ଚାରିପଟେ କ୍ୟାମେରା ଲାଗିଯିବା ଯୋଗୁଁ ଯାହାଫଳରେ ଟ୍ରାଫିକ୍ ନିୟନ୍ତ୍ରଣ ହେବ, ଚୋରମାନଙ୍କୁ ଧରିବାରେ ବି ସାହାଯ୍ୟ ହେବ, ପୋଲିସ ପାଇଁ ଭଲ ହେବ, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବି ବହୁତ କିଛି କାର୍ଯ୍ୟ କରିହେବ। କିନ୍ତୁ ଭଲ ଉଦ୍ଦେଶ୍ୟ ଯେଉଁ ବିଏମ୍ସି ଯେଉଁ କ୍ୟାମେରା ଫ୍ୟାମେରା ଲଗେଇଛନ୍ତି, ତା ଦ୍ୱାରା ବହୁତ ଟ୍ରାଫିକ୍ ନିୟନ୍ତ୍ରଣ ବହୁତ କିଛି ବି ହେଇପାରିବ ସୁବିଧା।
ସିସିଟିଭି କ୍ୟାମେରା ଆଖିରେ ବାରମ୍ବାର ନିୟମ ଖିଲାପ କରୁଥିବା ନେଇ ଧରାପଡ଼ିଲେ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ତେଣୁ ବେଳହୁଁ ବ୍ରହ୍ମପୁର ବାସିନ୍ଦା ସତର୍କ ଓ ସଜାଗ ହେବାକୁ ବିଏମ୍ସି ପକ୍ଷରୁ ନିବେଦନ କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀରେ ହେବ ବିଗ୍ ଫାଇଟ୍, ସିରିଜ୍ ଜିତିବା ପାଇଁ ନିର୍ଣ୍ଣାୟକ ଲଢ଼େଇ। ମଇଦାନ ପ୍ରସ୍ତୁତ, କେବଳ ମ୍ୟାଚ୍କୁ ଅପେକ୍ଷା। ଏବେ ନଜର ପକାଇବା ବାରବାଟୀ ବ୍ୟାଟେଲ ସମ୍ପର୍କିତ ଖବର। ଆସନ୍ତାକାଲି ବାରବାଟୀରେ ସୁପର ମୁକାବିଲା। ଭାରତ ୱେଷ୍ଟଇଣ୍ଡିଜ୍ ବିଗ୍ ଫାଇଟ୍ ଦେଖିବାକୁ ଦର୍ଶକଙ୍କ ଭିତରେ ବଢୁଛି ଉତ୍କଣ୍ଠା। ନୂଆ ଲୁକ୍ରେ କ୍ଲକ୍ ଟାୱାର, କେବଳ ମ୍ୟାଚ୍କୁ ଅପେକ୍ଷା ରହିଛି। କିନ୍ତୁ ଏହା ପୂର୍ବରୁ ଆଜି ନେଟ୍ସ ପ୍ରାକ୍ଟିସ୍ ପାଇଁ ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳର ଖେଳାଳି। ପ୍ରଥମେ ଭାରତୀୟ ଦଳ ଏବଂ ପରେ ଅପରାହ୍ନ 2ଟାରେ West Indies team net practice କରିବ। ଏହା ପୂର୍ବରୁ ଷ୍ଟାଡିୟମକୁ କବ୍ଜାକୁ ନେଇଛି ପୋଲିସ। ସନ୍ଧାନୀ କୁକୁର ଓ ବମ୍ ଡିସ୍ପୋଜାଲ ଟିମ୍ ସହ ଷ୍ଟାଡିୟମ ଯାଞ୍ଚ କରିଛି ପୋଲିସ। ମ୍ୟାଚ୍ ଦିନ ଷ୍ଟାଡିୟମ ଭିତର ପରିସର ଓ ବାହାର ପର୍ଯ୍ୟନ୍ତ ମୋଟ 80 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହ 6 ଆଇପିଏସ୍ ଅଧିକାରୀଙ୍କ ସହ ଷ୍ଟାଡିୟମ ବୁଲିବା ସହ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ଡିଜିପି ଅଭୟ। ସେପଟେ ମ୍ୟାଚ୍ ପାଇଁ ଷ୍ଟାଡିୟମ ଏବଂ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଷ୍ଟାଡିୟମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ମଧ୍ୟ ସିଲ୍ କରାଯିବ। ସେହିପରି ଆଜି ଷ୍ଟାଡିୟମ ଭିତରକୁ ଖେଳାଳିଙ୍କ ପ୍ରବେଶ ଓ ପ୍ରସ୍ଥାନ ସମୟରେ ମଧ୍ୟ ଟ୍ରାଫିକ୍ ନିୟମ ପାଳନ କରାଯିବ। ଷ୍ଟାଡିୟମ ନିକଟବର୍ତ୍ତୀ ଅଞ୍ଚଳରେ 6ଟି ସ୍ଥାନରେ ପାର୍କିଂ ପ୍ଲେସ୍ କରାଯାଇଛି। ତେବେ ଅପେକ୍ଷା ରହିଛି ଆସନ୍ତାକାଲିର ବାରବାଟୀ ସୁପର ମୁକାବିଲାକୁ। କିନ୍ତୁ ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ର ବିଗ୍ ଫାଇଟ୍ ପୂର୍ବରୁ ଉଭୟ ଦଳ ଆଜି ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ସୂଚନା ଅନୁସାରେ ପ୍ରଥମେ ଭାରତୀୟ ଦଳ ଏବଂ ପରେ ଅପରାହ୍ନ 2ଟାରେ West Indies team net practice କରିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେତେ ପ୍ରସ୍ତୁତ ବର୍ତ୍ତମାନ ବାରବାଟୀ? ଆସନ୍ତାକାଲି ବାରବାଟୀରେ ବିଗ୍ ଫାଇଟ୍ ହେବ ଏବଂ ଦେଖନ୍ତୁ, ତାହା ପୂର୍ବରୁ ଆଜି ଉଭୟ ଦଳ ନେଟ୍ ପ୍ରାକ୍ଟିସ୍ ମଧ୍ୟ କରିବେ। ତ କେମିତି କ'ଣ ଟାଇମ୍ ସିଡ୍ୟୁଲ୍ ରହିଛି ଏବଂ ଖେଳାଳିମାନଙ୍କର ସୁରକ୍ଷାକୁ ନେଇକି କ'ଣ ବ୍ୟବସ୍ଥା କରାଯାଇଛି?
ଯଦି ଆମେ ପ୍ରଥମେ ଟାଇମ୍ ସିଡ୍ୟୁଲ କଥା ସ୍ନିଗ୍ଧା କହିବା, ତେବେ ସକାଳ 10ଟା ବେଳେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ବାର ଷ୍ଟାଡିୟମକୁ ଆସିବେ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ କମିଶନରେଟ୍ ପୋଲିସ ତାଙ୍କୁ ଭୁବନେଶ୍ୱର ହୋଟେଲରୁ ସିଧାସଳଖ ଷ୍ଟାଡିୟମକୁ ଆଣିବ ଏବଂ ତାପରେ ନେଟ୍ସ ତାଙ୍କର ଆରମ୍ଭ ହେବ। ଟିମ୍ ଇଣ୍ଡିଆର ନେଟ୍ସ ଦିନ 10ଟାରୁ ଅପରାହ୍ନ ବା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅଛି। ଟିମ୍ କ୍ୟାପ୍ଟେନ ବିରାଟ କୋହଲି କରିପାରନ୍ତି ଏହି ସମ୍ମିଳନୀ କିମ୍ବା ତାଙ୍କ ବଦଳରେ ଆଉ କେହି ବରିଷ୍ଠ ସଦସ୍ୟ ଟିମ୍ର ସେମାନେ ଏଇ ପ୍ରେସମିଟ୍ କରିପାରନ୍ତି। ୟା ପରେ ଯଦି ଆମେ ଟିମ୍ ୱେଷ୍ଟଇଣ୍ଡିଜ କଥା କହିବା, ଟିମ୍ ୱେଷ୍ଟଇଣ୍ଡିଜ ଠିକ ଦିନ 2ଟା ବେଳେ ବାର ଷ୍ଟାଡିୟମରେ ପହଞ୍ଚିବ ଏବଂ ତାପରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ବା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାଙ୍କର ନେଟ୍ ଜାରି ରହିବ ଏବଂ ତାପରେ ମଧ୍ୟ ପୋଲାର୍ଡ ହୁଏତ ପୋଲାର୍ଡ କରିପାରନ୍ତି ପ୍ରେସମିଟ୍ କିମ୍ବା ତାଙ୍କର ଅନ୍ୟ କୌଣସି ସଦସ୍ୟ କରିପାରନ୍ତି। ବାକି ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ପୁରା ଷ୍ଟାଡିୟମକୁ ପୋଲିସ ଗତକାଲି ସନ୍ଧ୍ୟାରୁ ହିଁ ନିଜ କବ୍ଜାକୁ ନେଇସାରିଛି। ତେଣୁ ମୋଟାମୋଟି ବାର ଷ୍ଟାଡିୟମରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି। ଅପେକ୍ଷା ରହିଛି ଦିନ 10ଟାକୁ, କେତେବେଳେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଷ୍ଟାଡିୟମକୁ ନେଟ୍ସ ପାଇଁ ଓହ୍ଲାଇବେ। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଆମ ପ୍ରତିନିଧି ସବିଶେଷ ସିଡ୍ୟୁଲ୍, ଟାଇମ୍ ସିଡ୍ୟୁଲ୍ ବିଷୟରେ ଆଲୋଚନା କରୁଥିଲେ ଏବଂ କେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଭାରୋତ୍ତୋଳନକାରୀ ଝିଲି ଦଳବେହେରା ପାଇଲେ 27ତମ ଏକଲବ୍ୟ ପୁରସ୍କାର। ଇମ୍ପାକ୍ଟ ପକ୍ଷରୁ 5 ଲକ୍ଷ ଟଙ୍କାର ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଛି। 2019ରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଝିଲି ଦଳବେହେରାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସେହିଭଳି ଫୁଟବଲ ଖେଳାଳି ଜବାମଣି ଟୁଡୁ ଏବଂ ହକି ତାରକା ନମିତା ଟପ୍ପୋଙ୍କୁ ସମ୍ମାନିତ କରାଯାଇଛି। ଉଭୟଙ୍କୁ 50,000 ଟଙ୍କାର ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ପଦକଧାରୀ ରେସଲର ବବିତା ଫୋଗଟ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ନିଜର ଅଭିଜ୍ଞତା ବଖାଣିଥିଲେ। ଜୀବନରେ କୌଣସି ପରିସ୍ଥିତିରେ ହାର ନ ମାନି ଲଗାତାର ପରିଶ୍ରମ କରିବା ଜରୁରୀ ବୋଲି କହିଛନ୍ତି ବବିତା। ତେବେ ଯାଇ ଜଣେ ସଫଳତା ପାଖରେ ପହଞ୍ଚି ପାରିବ। ହାର ହେଉ କି ଜିତ୍, ଖେଳରେ 100% ଅବଦାନ ରହିବା ଜରୁରୀ ବୋଲି ଯୁବ ଖେଳାଳିଙ୍କୁ ବାର୍ତ୍ତା ଦେଇଛନ୍ତି ବବିତା। ତା ସହ ପ୍ରତି ପରିବାରରେ ଝିଅମାନଙ୍କୁ ସହଯୋଗ ଏବଂ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ସହାୟତା ଯୋଗାଇବା ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ପୂର୍ବରୁ ଓଡ଼ିଶା କହିଲେ ଦୂତି ଚାନ୍ଦଙ୍କୁ ହିଁ ଜଣେ ଜାଣିଥିଲେ।
କିନ୍ତୁ ବର୍ତ୍ତମାନ କ୍ରୀଡ଼ାର ବିକାଶ ଓଡ଼ିଶାକୁ ଏକ ନୂଆ ପରିଚୟ ଦେଇଛି ବୋଲି ବବିତା ଫୋଗଟ କହିଛନ୍ତି।
କଥା ଯେ ଗତ ବର୍ଷ ମଧ୍ୟ ଏବଂ ଏଇ ବର୍ଷ ମଧ୍ୟ ଯିଏ ଜିତିଛନ୍ତି, ଏଇ ବର୍ଷ ଝିଲି ଦଳବେହେରା, ଆଉ ଯିଏ ଦୁଇଟା ସାଇଟେସନ୍ ଆୱାର୍ଡ଼ ରନର୍ ଅପ୍ ପାଇଛନ୍ତି, ତିନି ଜଣ ଯାକ ମହିଳା। ଏଇ ବର୍ଷ, ଗତ ବର୍ଷ ମଧ୍ୟ ଓଡ଼ିଶାରେ ମହିଳାମାନେ ବହୁତ ଆଗେଇ ଗଲେଣି।
तो आप कभी भी किसी भी मुसीबत से मत घबराइए। कोई भी मुसीबत आपके सामने आए, हमेशा डट के उनका सामना करना और कंटिन्यू मेहनत करना। कभी भी हार मत मानना। लाइफ में आपकी जो मेहनत है वो कभी भी असफल नहीं होगी, एक दिन सफल जरूर होगी।
ବହୁତ ଖୁସି ଏଇ ଲିମ୍ଫା ଆୱାର୍ଡ଼ ପାଇଁ। ତ ଏମିତି ହେଲ୍ପ କଲେ ପ୍ଲେୟାର ମାନେ ଆଗକୁ ବଢ଼ି ଚାଲିବେ। ତ ଆମେ କଠିନ ପରିଶ୍ରମ ସହିତ ଡିସିପ୍ଲିନ୍ ବି ଆମକୁ ଦରକାର।
ଏଇ ଆୱାର୍ଡ଼ ପାଇଁ ଆମକୁ ବହୁତ ଖୁସି ଲାଗିଲା ଆଉ ମୁଁ ଚାହେଁ କି ଏଇ ଆୱାର୍ଡ଼ କଣ୍ଟିନ୍ୟୁ ରହେ, ବହୁତ ଖୁସିର କଥା।
ଏଇଟା ଏକଲବ୍ୟ ପୁରସ୍କାର ଉତ୍ସବରେ ମୋତେ ଫାର୍ଷ୍ଟ ଟାଇମ୍ ସମ୍ମାନିତ କରୁଛନ୍ତି, ହେଲେ ବହୁତ ଖୁସି ଲାଗୁଛି। ଆଗକୁ ଆହୁରି ଖେଳିବା ପାଇଁ ଚେଷ୍ଟା କରିବି, ଯେମିତି ଝିଲି ପାଇଲା, ଆଗକୁ ଚେଷ୍ଟା କରିକି ମୁଁ ବି ଦିନେ ଏମିତି ତାଙ୍କ ଭଳିଆ ପାଇବି।
ଭଞ୍ଜକଳା ମଣ୍ଡପରେ ଶେଷ ହେଲା ସପ୍ତମ ରାଜ୍ୟ ଟେଲି ପୁରସ୍କାର ଉତ୍ସବ। ଶ୍ରେଷ୍ଠ ଟେଲି ଚଳଚ୍ଚିତ୍ର ପେନ୍ସନ୍ ପାଇଁ ପ୍ରଯୋଜକ ମାଥ୍ୟୁଜେନ୍ ଜୋସେଫ, ପାଇକ ବିଦ୍ରୋହ ପାଇଁ ନିର୍ଦ୍ଦେଶକ ଅନୁଜ ତ୍ୟାଗୀ, ନିଶ୍ଚୟ ରାଉତ ଓ ରହିଛି ରହିବି ତୋରି ପାଇଁ ଟେଲି ଧାରାବାହିକ ନିର୍ଦ୍ଦେଶକ ଭାବରେ ପ୍ରଦ୍ୟୁମ୍ନ ଲେଙ୍କା ସମ୍ମାନିତ ହୋଇଛନ୍ତି। ରହିଛି ରହିବି ତୋରି ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ସୋଫିଆ ସିକନ୍ଦର, ପାର୍ଶ୍ୱ ଅଭିନେତ୍ରୀ ଭାବରେ ପ୍ରିୟଙ୍କା ମହାପାତ୍ରଙ୍କ ଭଳି ମୋଟ 22 ଜଣଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଭାଗୀୟ ସଚିବ ଯୋଗ ଦେଇଥିଲେ।
ଇଏ ଟେଲି ପୁରସ୍କାର ଆଗାମୀ ଦିନରେ ମୁଁ ଯେଉଁ ବକ୍ତବ୍ୟରେ ଗତକାଲି ମଧ୍ୟ କହିଥିଲି, ଆମେ ଯାହା ବେଷ୍ଟ ପ୍ରାକ୍ଟିସେସ୍ ଏବଂ ଲେସନ୍ସ ଲର୍ଣ୍ଣ, ଯଦି କିଛି ଶିକ୍ଷଣୀୟ ଜିନିଷ ଥିବ, ଆମେ ତାକୁ କରେକ୍ସନ୍ କରିବୁ ଏବଂ ୟାକୁ ନ୍ୟାସନାଲ୍ ଲେଭେଲରେ କମ୍ପିଟିଟିଭ୍ କରିବା ପାଇଁ ସବୁ ପ୍ରକାରର ପ୍ରୟାସ କରିବୁ।
ଖୁସିର କଥା, ପ୍ରଥମତଃ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ସଂସ୍କୃତି ବିଭାଗକୁ, ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ଅନ୍ୟାନ୍ୟ ରାଜ୍ୟରେ ଅଛି କି ନାହିଁ ମୁଁ ଜାଣେନା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଜାଣିନି। କିନ୍ତୁ ଫିଲ୍ମ ପୁରସ୍କାର ତ ପ୍ରତ୍ୟେକ ରାଜ୍ୟରେ ହେଉଛି, କିନ୍ତୁ ଟେଲି ପୁରସ୍କାର ପ୍ରଥମ ଥର ପାଇଁ ଆମ ଓଡ଼ିଶା ସରକାର ସଂସ୍କୃତି ବିଭାଗ ଯେଉଁ ପଦକ୍ଷେପ ନେଇଛି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ।
ସର୍ବପ୍ରଥମେ ଧନ୍ୟବାଦ ଦେବି ମହାପ୍ରଭୁଙ୍କୁ। ତାଙ୍କର ଉପସ୍ଥିତି ଯୋଗୁଁ ଆମ ସିରିଏଲ ଆଜି best serial, best director, best actress, best supporting actress, best child artist ଏଇ 5ଟା ଆୱାର୍ଡ଼ ପାଇଛି। ତାଙ୍କ ଯୋଗୁଁ ଆମେ ଅଛୁ।
ପ୍ରଥମ ଥର ପାଇଁ ଆୱାର୍ଡ଼ ପାଇକି ବହୁତ ଖୁସି ଲାଗୁଛି ଆଣ୍ଡ thank you. ରାଜ୍ୟ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ଆଣ୍ଡ ମାଇ କମଲି ମେମ୍ବର ଯିଏ ବହୁତ ହାର୍ଡ଼ୱାର୍କ କରିକି ଏଟାକୁ ସକ୍ସେସ୍ କଲେ, ସେଥିପାଇଁ ମୁଁ ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି।
ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ଦେଖିବା ପାଇଁ।